କରବାମର ମ୍ୟାଚରେ ଖେଳିବେ ଏହି 11 ଖେଳାଳି। ତୃତୀୟ ଟି-20 ମ୍ୟାଚରୁ ବାଦ ପଡ଼ିଲେ ତିନି ଷ୍ଟାର ଖେଳାଳି। ଆପଣମାନେ ଜାଣିଥିବେ କି ଭାରତ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ତିନୋଟି ଟି-20 ମ୍ୟାଚର ତୃତୀୟ ତଥା ଶେଷ ମ୍ୟାଚ ଖେଳାଯିବାର ଅଛି, ଯାହାକି ଗୁଜୁରାଟର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଖେଳାଯିବ। ପ୍ରଥମ ଟି-20 ମ୍ୟାଚ ନ୍ୟୁଜିଲାଣ୍ଡ ଦଳ ଜିତିଥିଲା, କିନ୍ତୁ ଦ୍ୱିତୀୟ ଟି-20 ମ୍ୟାଚ ଭାରତ ଜିତିଥିଲା। ସେହି କାରଣରୁ ଭାରତକୁ ଏହି ମ୍ୟାଚ ଜିତିବା ସହିତ ସିରିଜକୁ ନିଜ ନାମରେ କରିବାକୁ ପଡ଼ିବ। ସେହି କାରଣରୁ ଭାରତୀୟ ଦଳର ଅଧିନାୟକ ଏବଂ କୋଚ ରାହୁଲ ଦ୍ରାବିଡ ପ୍ଲେଇଂ 11 ଦଳରେ ଚେଞ୍ଜ କରିବାକୁ ଯାଉଛନ୍ତି, କାରଣ ଭାରତର ଓପନର ଯୋଡ଼ି ଖରାପ ପ୍ରଦର୍ଶନ କରୁଛି। ସେହି କାରଣରୁ ଶୁଭମନ ଗିଲଙ୍କ ସ୍ଥାନରେ ଦଳରେ ଧୁଆନ୍ଧାର ଓପନର ପୃଥ୍ୱୀ ଶୋକୁ ଦଳରେ ସ୍ଥାନ ମିଳିବ। ସେହି କାରଣରୁ ତୃତୀୟ ଟି-20 ମ୍ୟାଚରେ ଭାରତ ପକ୍ଷରୁ ଓପନିଂ କରିବାକୁ ଆସିବେ ପୃଥ୍ୱୀ ଶୋ ଏବଂ ଯୁବ କ୍ରିକେଟର ଇଶାନ କିଶନ ଏବଂ ନମ୍ବର 3ରେ ଖେଳିବେ ରାହୁଲ ତ୍ରିପାଠୀ ଏବଂ ନମ୍ବର 4ରେ ଖେଳିବେ ମିଷ୍ଟର 360 ମାନେ ସୂର୍ଯ୍ୟ କୁମାର ଯାଦବ, କାରଣ ସେ ଟି-20ରେ ଜଣେ ବିଶ୍ୱର ନମ୍ବର 1 ବ୍ୟାଟ୍ସମ୍ୟାନ। ଏବଂ ନମ୍ବର 5ରେ ଖେଳିବାକୁ ଆସିବେ ଭାରତର ଅଧିନାୟକ ହାର୍ଦ୍ଦିକ ପାଣ୍ଡ୍ୟା ଏବଂ ନମ୍ବର 6ରେ ଖେଳିବାକୁ ଯାଉଛନ୍ତି ୱିକେଟ କିପର ବ୍ୟାଟ୍ସମ୍ୟାନ ଜିତେଶ ଶର୍ମା, କାରଣ ଦୀପକ ହୁଡାଙ୍କର ଲଗାତାର ଖରାପ ପ୍ରଦର୍ଶନ ହେତୁ ତାଙ୍କୁ ଦଳରେ ସ୍ଥାନ ମିଳିଛି। ଏବଂ ନମ୍ବର 7ରେ ଅକ୍ଷର ପଟେଲଙ୍କ ସ୍ଥାନ ପୂରଣ କରିବାକୁ ଆସୁଛନ୍ତି ୱାଶିଂଟନ ସୁନ୍ଦର ଏବଂ ନ୍ୟୁଜିଲାଣ୍ଡ ବିରୁଦ୍ଧରେ ବୋଲିଂ ଭାର ସମ୍ଭାଳିବାକୁ ଯାଉଛନ୍ତି କୁଲଦୀପ ଯାଦବ, ଅର୍ଶଦୀପ ସିଂ, ଉମରାନ ମଲିକ ଏବଂ ଶିବମ ମାଭି, କାରଣ ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଫାଷ୍ଟ ବୋଲର ମାନଙ୍କୁ ସାହାଯ୍ୟ କରିଥାଏ, ସେହି କାରଣରୁ ସେମାନେ ଖେଳିପାରନ୍ତି।